ପାକିସ୍ତାନର ଦୁର୍ଦ୍ଦଶା ବାବଦରେ ବିଶ୍ୱର କୌଣସି ଦେଶକୁ ଅଛପା ନାହିଁ। ନିଜ ଦେଶକୁ ଚଳାଇବାକୁ ପାକିସ୍ତାନ ଆଇଏମ୍ଏଫ୍ ଓ ଅନ୍ୟ ଦେଶମାନଙ୍କ ନିକଟରେ ହାତ ପତାଉଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ନିଜ ଦେଶର ଲୋକଙ୍କ ପେଟ ଭରିବାକୁ ପାକିସ୍ତାନ ସରକାରଙ୍କ ପାଖରେ ଟଙ୍କା ନାହିଁ। ହେଲେ ଭାରତ ଭଳି ଏକ ବିକଶିତ ରାଷ୍ଟ୍ର ସହ ଯୁଦ୍ଧ କରିବାକୁ ଆଗଭର ହେଉଛି ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ସମ୍ଭାବନା ଭିତରେ ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟ ପାକିସ୍ତାନର ସଦ୍ୟ ସ୍ଥିତିକୁ ଉଜାଗର କରିଛି। ରିପୋର୍ଟ ମୁତାବକ, ପାକିସ୍ତାନରେ ବୃଦ୍ଧି ପାଉଥିବା ଗରିବଙ୍କ ସଂଖ୍ୟା ପାଇଁ ନିଜ ସରକାରଙ୍କ ଦ୍ୱାରା ଲଗାଯାଇଥିବା ଜିଏସ୍ଟି ହିଁ ପ୍ରମୁଖ କାରଣ ବୋଲି କୁହାଯାଇଛି। "The Effects of Tax and Transfers on Inequality and Poverty in Pakistan" ଶୀର୍ଷକ ବିଶ୍ୱ ବ୍ୟାଙ୍କର ରିପୋର୍ଟରେ କୁହାଯାଇଛି କି ପାକିସ୍ତାନର GST payment pre taxes expenditure ଠାରୁ 7 ଗୁଣା ଅଧିକ। ଏହି କାରଣରୁ ପାକିସ୍ତାନରେ ଗରିବ ଓ ପଛୁଆ ବର୍ଗର ଲୋକଙ୍କ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପାକିସ୍ତାନର ଦୈନିକ ଖବରକାଗଜ ଡନ୍ ରବିବାର ଦିନ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଆଧାରରେ ଯେଉଁ ଖବର ପ୍ରକାଶ ପାଇଛି, ସେଥିରେ କୁହାଯାଇଛି କି ଯେତେବେଳେ ଏକ ଫିସ୍କାଲ ଉପକରଣର ମାର୍ଜିନାଲ ଅବଦାନ କିମ୍ବା ଏହାର ଗରିବୀ ଓ ଅସମାନତା ପ୍ରତି ପ୍ରଭାବ ଅନୁମାନ କରାଯାଏ ଓ ସମସ୍ତ ଫିସ୍କାଲ ଉପକରଣକୁ ଏକାସାଥେ ମିଶ୍ରଣ କରାଯାଏ, ତେବେ ଏହା ସ୍ପଷ୍ଟ ହୁଏ ଯେ ଜିଏସ୍ଟି ଦେଶର ଗରିବୀ ବୃଦ୍ଧିର ସବୁଠାରୁ ବଡ଼ ଭୂମିକା ନିର୍ବାହ କରୁଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।